ବୁଲେଟିନକୁ ସ୍ୱାଗତ। କାନାଡାରୁ ପୁଣି ଏକ ବଡ଼ ଖବର ଆସି ପହଞ୍ଚିଛି। କାନାଡାରେ ପୁଣି ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ଖଲିସ୍ତାନୀ ମାନେ ଟାର୍ଗେଟ କରିଛନ୍ତି ମନ୍ଦିର ଉପରେ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ କରିଛନ୍ତି ଖଲିସ୍ତାନୀ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ମାରପିଟ କରିଥିବା ହୋଇଛି ଅଭିଯୋଗ। ଅର୍ଥାତ୍ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଖଲିସ୍ତାନୀ। ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଛନ୍ତି ବିରୋଧୀ ଦଳ ସାଂସଦ। ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ଟ୍ରୁଡୋ ସରକାର ବିଫଳ ବୋଲି ସାଂସଦ କହିଛନ୍ତି। ବିରୋଧୀ ଦଳ ସାଂସଦମାନେ ଏହାକୁ ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। କିନ୍ତୁ ଏସବୁ ଭିତରେ କାନାଡାରେ ଯେ ମନ୍ଦିର ବା ହିନ୍ଦୁ ସଭା ମନ୍ଦିରଗୁଡ଼ିକ ଯେ ସୁରକ୍ଷିତ ନାହାନ୍ତି, ଏକଥା ପୂର୍ବରୁ ବି ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। ଯେଉଁ ସମୟରେ କାନାଡାରେ ମନ୍ଦିରଗୁଡ଼ିକ ଉପରେ ହୋଇଥିଲା ଆକ୍ରମଣ, ମନ୍ଦିରଗୁଡ଼ିକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ କାନାଡାରେ ସେହି ସମାନ ଚିତ୍ର ସାମ୍ନାକୁ ଆସିଛି। ଯେଉଁ ହିନ୍ଦୁ ସଭା ମନ୍ଦିର ରହିଛି ତା ଉପରେ ଆକ୍ରମଣ କରାଯାଇଛି, ଶ୍ରଦ୍ଧାଳୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏ ଘଟଣାକୁ ଯଦିଓ ଦୃଢ଼ ନିନ୍ଦା କରିଛନ୍ତି ଜଷ୍ଟିନ୍ ଟ୍ରୁଡୋ, କିନ୍ତୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ସାଂସଦ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି।
मेरी ख्याल से पाकिस्तान की जगह वो कनाडा ने ले ली है। हम तो बहुत कनाडा के लिए बहुत मन में भारत के, हिंदुस्तान के और पंजाब के खास तौर पे बहुत ज़्यादा उनके लिए मन में हमारे भावना जो थी वो प्रेम की थी, क्योंकि हमारे आज अगर मैं एक गांव की और शहर की बात करूं तो हर दूसरा तीसरा घर है जिसके पारिवारिक मेंबर वहां पे बैठे हैं और रोज टेलीफोन के माध्यम से सुबह शाम उनसे बात होती है। तो अब पता नहीं क्या ट्रूडो साहब के मन में आ गया है। कल तो हद ही कर दी। हमारे देश के गृह मंत्री अमित शाह जी, मैं समझता हूं जिनकी देख रेख में हमारा देश सुरक्षित है और देश पाकिस्तान जैसे जो रोज हमला करते थे वो आज तीर जैसे सीधे हुए हैं और आप उनको टारगेट कर रहे हैं। कहीं ना कहीं ये लग रहा है भी जो लोग पाकिस्तान में रहते थे वो सब शिफ्ट कनाडा में कर गए हैं।
कनाडा सरकार को उनकी मजबूरी है, वहाँ इलेक्शन है कनाडा में इलेक्शन। वो ट्रूडो वगैरह ये सब जो आरोप लगा रहे हैं, इनको कोई सबूत देना चाहिए। ठोस सबूत हो तो फिर बात है। बात तो वोटों की है। उसको पता है ट्रूडो को कि अभी ऐसे दोष लगाऊंगा तो मेरे को वहाँ के लोग जो है वो मेरे को सपोर्ट करेंगे।
ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ପୁଣି ଥରେ ଆମେ କହିପାରିବା ହିନ୍ଦୁ ସଭା ମନ୍ଦିର ଉପରେ କାନାଡାରେ ଆକ୍ରମଣ ହୋଇଛି, ଅର୍ଥାତ୍ ଖଲିସ୍ତାନୀ ମାନେ ପୁଣି ଥରେ ଗୋଟେ ପ୍ରକାର ଟାର୍ଗେଟ କଲେଣି ହିନ୍ଦୁମାନଙ୍କୁ।
ଦେଖନ୍ତୁ, 2022 ପରଠୁ ଲଗାତାର ଭାବରେ ଏମିତି ଖବର ଆସୁଛି ଯେ କାନାଡାରେ ଥିବା ହିନ୍ଦୁ ମନ୍ଦିର ଉପରେ ବା ମନ୍ଦିର ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି ଖଲିସ୍ତାନୀଙ୍କ ଦ୍ୱାରା। ତେବେ ଏବେ ବର୍ତ୍ତମାନ ମଧ୍ୟ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯୋଉଥିରେ କି ମନ୍ଦିର ଭିତରେ ଯୋଉ ବ୍ରାମ୍ପଟନର ଯୋଉ ମନ୍ଦିର ଥିଲା, ହିନ୍ଦୁ ମନ୍ଦିର, ସେଇ ଜାଗାରେ ଯାଇକି ମଧ୍ୟ ଆକ୍ରମଣ କରାଯାଇଛି, ମନ୍ଦିରକୁ ଟାର୍ଗେଟ କରାଯାଇଛି ଏବଂ ମନ୍ଦିରକୁ ପ୍ରାର୍ଥନା ପାଇଁ ଆସିଥିବା ଯୋଉ ଲୋକମାନେ ଆସିଥିଲେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି, ଯାହାଫଳରେ କି ମାରପିଟ ହେଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଆଉ ଯୋଉ କାନାଡାରେ ଯୋଉମାନେ ହିନ୍ଦୁ କମ୍ୟୁନିଟି ପାଇଁ ଯୋଉ କାମ କରୁଥିବା ସଂସ୍ଥା, ସେମାନେ ମଧ୍ୟ କିଛିଟା ଭିଡିଓ ସେୟାର କରିକି ଲେଖିଛନ୍ତି ଏବଂ କହିଛନ୍ତି, ଜଣାଇଛନ୍ତି ସମଗ୍ର ବିଶ୍ୱକୁ ଯେ କେବଳ ମନ୍ଦିର ନୁହେଁ, ଯୋଉ ମହିଳା ଓ ଶିଶୁଙ୍କ ଉପରେ ବି ଆକ୍ରମଣ କରାଯାଉଛି ଖଲିସ୍ତାନୀଙ୍କ ଦ୍ୱାରା। ଅର୍ଥାତ୍ ଏ ଘଟଣା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟେ ପ୍ରକାର ଲାଗୁଛି ଯେ କାନାଡାରେ ବର୍ତ୍ତମାନ ହିନ୍ଦୁମାନେ ଅସୁରକ୍ଷିତ ବୋଲି। କେବଳ ଏକଥା ଲାଗୁନି, ଯୋଉମାନେ କାନାଡାରେ ଅଛନ୍ତି, କହିବାକୁ ଯେ କାନାଡାର ସାଂସଦ ଚନ୍ଦ୍ର ଆର୍ଯ୍ୟ, ଯିଏକି ଇଣ୍ଡିଆନ ଅରିଜିନ, ସିଏ ମଧ୍ୟ କିଛିଟା ଭିଡିଓ ପୋଷ୍ଟ କରିକି ସମାନ କଥା ଲେଖିଛନ୍ତି ଯେ କାନାଡାରେ ବର୍ତ୍ତମାନ ରେଡ ଲାଇନ କ୍ରସ୍ ହେଇସାରିଛି, ଅର୍ଥାତ୍ ହିଂସା ସବୁ ସୀମା ଟପି ସାରିଛି ହିନ୍ଦୁଙ୍କ ଉପରେ। କେବଳ ଚନ୍ଦ୍ର ଆର୍ଯ୍ୟ କଥା ନୁହନ୍ତି, ଯୋଉମାନେ କାନାଡାର ଯୋଉ ବିରୋଧୀ ଅଛନ୍ତି, ବିରୋଧୀ ସାଂସଦ, ସେମାନେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଟ୍ରୁଡୋ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ଆଉ ଏ ସମସ୍ତ ଘଟଣା ପରେ ବର୍ତ୍ତମାନ କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋ ମଧ୍ୟ ନିଜେ ଟ୍ୱିଟର ଯୋଗେ, ମାନେ ଟ୍ୱିଟରରେ ଘଟଣାକୁ ଦୃଢ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ କାନାଡାରେ ହିଂସାର ସ୍ଥାନ ନାହିଁ ଏବଂ ଯିଏ ମଧ୍ୟ ଯେତେ ଜଣ ଅଛନ୍ତି, ଯିଏ ଯେଉଁ ଧର୍ମରେ ବିଶ୍ୱାସ ରଖନ୍ତି ଏବଂ ଯିଏ ଯୋଉ ଧର୍ମକୁ ଅବଲମ୍ବନ କରିବାକୁ ଚାହାନ୍ତି, ସେମାନେ ଆରାମସେ କରିପାରିବେ। ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ତାହା ହଉଛି ତଦନ୍ତ ସାପେକ୍ଷ ଏବଂ ଫେୟାର ଆମେ ତଦନ୍ତ କରିବୁ ଏବଂ ତଦନ୍ତ କରିକି ଯିଏ ଦୋଷୀ ଥିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ତାଙ୍କର କଥା ଆଉ କାମ ଭିତରେ ଯେ ତାଳମେଳ ନାହିଁ, ସେ କଥା ଆମେ ପୂର୍ବରୁ ଅନେକ ଥର ଦେଖିଛନ୍ତି। କାହିଁକିନା ନିକଟରେ ଆମେ ଗତକାଲି କଥା ଯଦି କହିବୁ, ତେବେ ଗତକାଲି ମଧ୍ୟ କାନାଡା ଭାରତକୁ ଶତ୍ରୁ ରାଷ୍ଟ୍ର ଭାବେ ମଧ୍ୟ ପରିଗଣିତ କରିଛି। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ହିନ୍ଦୁ ମନ୍ଦିର ଉପରେ ଟାର୍ଗେଟ କରିବା, ହିନ୍ଦୁଙ୍କୁ ଟାର୍ଗେଟ କରିବା, ପରବର୍ତ୍ତୀ ସମୟରେ ଗଣ୍ଡଗୋଳ, ମାରପିଟର ଭିଜୁଆଲ, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ।
ବିଲକୁଲ ପ୍ରଜ୍ଞା, ବର୍ତ୍ତମାନ ସମୟରେ ଚିନ୍ତାଜନକ। କିନ୍ତୁ ଏହାକୁ ଦେଖି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଟ୍ରୁଡୋ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି, କିନ୍ତୁ ଅନ୍ୟପଟେ ବିରୋଧୀ ସାଂସଦମାନେ, ବିରୋଧୀ ଦଳ ସାଂସଦମାନେ ଏହାକୁ ନେଇ ଗୋଟେ ପ୍ରକାର ବୟାନବାଜି ଆରମ୍ଭ କଲେଣି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭାରତ ସହିତ କାନାଡାର ସମ୍ପର୍କ ଏତେଟା ଭଲ ନାହିଁ, ଯେବେଠୁ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ପୂର୍ବରୁ ଆକ୍ରମଣ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଖଲିସ୍ତାନୀ ପୁଣି ଟାର୍ଗେଟ କରିଛନ୍ତି, ଆଗକୁ କେତେ ପରିଣତି ବା ସମ୍ପର୍କ ଖରାପ ହୋଇପାରେ?
ଦେଖନ୍ତୁ, ଦିନକୁ ଦିନ ଭାରତ ଆଉ କାନାଡାର ସମ୍ପର୍କ ଖରାପ ହେଇକା ଯାଉଛି, କାହିଁକି ନା ଯେବେଠାରୁ ହରଦୀପ ସିଂ ନିଜ୍ଜରକୁ ହତ୍ୟା ଅଭିଯୋଗ ଭାରତ ଉପରେ ଆଣିଛି କାନାଡା, ସେବେଠାରୁ ହିଁ ଏ ସବୁ ଘଟଣା ବଢିବାରେ ଲାଗିଛି। ଆଉ ଯଦିଓ ବର୍ତ୍ତମାନ ସୁଦ୍ଧା କାନାଡା ସରକାର କୌଣସି ପ୍ରମାଣ ଦେଇନାହାନ୍ତି ଏବଂ ଭାରତ ମଧ୍ୟ ସେ କଥାକୁ ଅସ୍ୱୀକାର କରିଛି ଏବଂ କହିଛି ଏସବୁରେ ଭାରତର କୌଣସି ହାତ ନାହିଁ, ତାପରେ ବି ଏ ଘଟଣା ଥମିବାର ନାଁ ନଉନି। ଟ୍ରୁଡୋ ସରକାର ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ ବର୍ତ୍ତମାନ ଏ ଇସ୍ୟୁକୁ ଆହୁରି ବଡ କରୁଛନ୍ତି ଆଉ ଭାରତ ସହିତ ସମ୍ପର୍କକୁ ମଧ୍ୟ ଖରାପ କରି ଚାଲିଛନ୍ତି। ତ ଯାହାର ଫଳସ୍ୱରୂପ ବର୍ତ୍ତମାନ ଖଲିସ୍ତାନୀ ମାନଙ୍କୁ ମଧ୍ୟ ଏକ ସାହସ ମିଳିଯାଉଛି ଯେ ସେମାନେ କାନାଡାରେ ଯୋଉ ବସବାସ କରୁଛନ୍ତି ଯୋଉ ହିନ୍ଦୁମାନେ, ତାଙ୍କ ମନ୍ଦିରକୁ ଆକ୍ରମଣ କରିବା, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ମଧ୍ୟ ଅଭିଯୋଗ ଆସୁଛି। ଆଉ ଏମିତିକି ଟ୍ୱିଟରରେ କୁହନ୍ତୁ, ସୋସିଆଲ ମିଡିଆରେ ଏପରି ଭିଡିଓ ମଧ୍ୟ ଖୁବ ସାମ୍ନାକୁ ଆସିଲାଣି, ଯୋଉ ଗତକାଲି ଯୋଉ ବ୍ରାମ୍ପଟନରେ ଯୋଉ ମନ୍ଦିର ଉପରେ ଆକ୍ରମଣ ହେଇଛି। ଆଉ
ବିଲକୁଲ, ଏ ମନ୍ଦିର ଉପରେ ଆକ୍ରମଣ ଆଗକୁ କେଉଁଭଳି ଭାବରେ ସମ୍ପର୍କକୁ ଆଗକୁ ବଢାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ। କିଏ ଧରିବ?